ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କୁ ଉଠେଇ ଆଣିଲା ବୀରମହାରାଜପୁର ପୋଲିସ। ଥାନାନେ ଉତ୍ତେଜନା। ସୂଚନା ଅନୁସାରେ ବିଶିପଡ଼ାନେ ଆନନ୍ଦପୁର କୋଇବାହାଲ ଗାଁର ନୀତିଶ କୁମାର ଷଣ୍ଢକେ କିଛି ବିଜେଡିର କର୍ମକର୍ତ୍ତାମାନେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଇଥିଲା। ତେବେ ଏଇଟା ନେଇକରି ନୀତିଶ ବୀରମହାରାଜପୁର ଥାନାନେ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ରନେ ଅଶୋକ ନନ୍ଦ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କର ସାଙ୍ଗେ 10ନୁ 15 ଜଣ ବ୍ୟକ୍ତି ନୀତିଶକେ ମାଡ଼ ମାରିଥିବାର ଉଲ୍ଲେଖ ରହିଛି। ଏ ଘଟଣାକେ ନେଇକରି ଆଜି ସନ୍ଧ୍ୟା ପ୍ରାୟ 7 ବଜେ ଆଡ଼କେ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କୁ ପୋଲିସ ଉଠେଇ ଆଣିଥିଲା। ଖବର ପାଇକରି ଉପାଧ୍ୟକ୍ଷର ସମର୍ଥକମାନେ ଥାନାକେ ପହଞ୍ଚିଥିଲେ। ସେଠାନେ ଉତ୍ତେଜନା ଦେଖାଦେବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲୁହାଙ୍କୁ ନୀତିଶ ଆର୍ ସାନନ୍ଦ ମେହେର ବନ୍ଧୁକ ଦେଖେଇକରି ମାଡ଼ ମାରିକରି ସୁନା ଚେନ୍ ଆର୍ ପଇସା ଲୁଟି ନେଇଥିବାର ଥାନାନେ ଅଭିଯୋଗ ହେଇଥିଲେ ଭିଲ୍ ପୋଲିସ କାହାକେ ଗିରଫ ନାଇଁ କରବାର୍ ତେଲି। ଯେନ୍ଥିଲାଗି ବ୍ଲକ ଉପାଧ୍ୟକ୍ଷଙ୍କର ସମର୍ଥକମାନେ ସାନନ୍ଦ ମେହେରକୁ ଗିରଫ ଦାବି କରିଥିଲେ।
ଆମେ ଯାଉଛୁ, ଆପଣମାନେ ସମସ୍ତେ ଯାଉନ୍, ଆମର ଭଲ ପାଇବା ଆପଣମାନଙ୍କ ସାଙ୍ଗେ ଅଛେ। ଯଦି 22 ତାରିଖ ଟାଇମ୍ ଯେନ୍ SDPO sir ବି ଦେଇଛନ୍, IC sir, SP sir କହିଛନ୍, 22 ତାରିଖ ଭିତରେ ସାନନ୍ଦ ମେହେର ବି ଆରେଷ୍ଟ ହେବା।
ନା,
ସେ ଆରେଷ୍ଟ ନାଇଁ ହେବା 22 ତାରିଖ ଦିନ, 23 ତାରିଖ ଦିନ ଆମେ ରାଜରାସ୍ତା ଘେରାଉ କରମୁ ଏବଂ ନିଶ୍ଚିତ ମାତ୍ରାରେ ପୁଲିସ ପ୍ରଶାସନ ବି ଦାୟୀ ରହିବେ ଆଉ ଚିନ୍ତା କରବେ।
ଥାନା ସାନନ୍ଦ ମେହେର ଗିରଫଦାରୀ ଆମର ଦାବି।